अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କ'ଣ ପାଇଁ ଏତେ ଚିନ୍ତା କରୁଛ? ତମର ଚିନ୍ତା କରିବା ଦରକାର ନାହିଁ। ଆଣ୍ଡ ୟେସ୍, ମୁଁ ତମକୁ ଜମା ବି ପ୍ରମୋସନ୍ ଦେବିନି। Just relax.
One second.
Oh God.
Tina, ତମେ କ'ଣ ଜାଣିଶୁଣି ମୋ ସାଙ୍ଗରେ ଝଗଡ଼ା କରିବା ପାଇଁ ଚାହୁଁଛ ନା କ'ଣ? ମାନେ ଡେଲିବରେଟଲି? You know what, ତମେ ତମ ନିଜ ଇଚ୍ଛାରେ ସନ୍ଦୀପ ଭାଇ ସାଙ୍ଗରେ ବାହା ହେଲ ଆଉ ତମ ନିଜ ଇଚ୍ଛାରେ ତାକୁ ଇଗ୍ନୋର କରୁଛ। ତମେ ଯଦି ବାହାରକୁ ଯିବା ପାଇଁ ଚାହୁଁଛ, ଦେନ୍ ଗୋ, ନୋ ପ୍ରୋବ୍ଲେମ୍। ଯଦି ସନ୍ଦୀପ ଭାଇର ପରମିସନ୍ ନେଇଥାନ୍ତ ତାହେଲେ ବେଟର୍ ହେଇଥାନ୍ତା। ମାନେ it's very insulting, doesn't deserve that. ଆଉ ମୁଁ ଜାଣିନି ମୁଁ କ'ଣ କରିଥାନ୍ତି ଯଦି ମୋ ୱାଇଫ୍ ମୋ ଆଗରେ ଏମିତି।
ୱାନ୍ ସେକେଣ୍ଡ, ମୁଁ ତମ ୱାଇଫ୍ ନୁହେଁ। ଆଣ୍ଡ ଅନଫର୍ଚୁନେଟଲି ତମେ ଏଇ ଚାନ୍ସଟାକୁ ବି ମିସ୍ କରିଦେଇଛ। ବାଏ।
ଡିସ୍ଗଷ୍ଟିଂ। ଇଏ ଏତେ ଖରାପ କେମିତି ହେଇପାରୁଛନ୍ତି ୟାର?
ଯାହା ହଉ, ଆପଣଙ୍କ ଫ୍ୟାମିଲିର ସମସ୍ତେ ଆସିଛନ୍ତି ଦେଖି ବହୁତ ଖୁସି ଲାଗୁଛି।
ଚନ୍ଦ୍ରଶେଖର, ତମେ ମୋତେ ଏମିତି ସମ୍ମାନ ଦେଉଛ ଯେ ସତେ ଯେମିତି ମୁଁ ଗୋଟେ ବଡ଼ VIP।
ଆପଣ ତ VIP Siddheswar ବାବୁ, ଟିକେ କୁହନ୍ତୁ ତ କିଏ ଏମିତି ମିଠା ବିଜନେସମ୍ୟାନ୍ ଅଛନ୍ତି ଯିଏ ମିଠା ମହାରାଜ ପୁରସ୍କାର ପାଇଛନ୍ତି?
ସମରେଶ ବାବୁ, ଆପଣ ବସନ୍ତୁ ନା।
ଆପଣ ଆମ ପାଇଁ ଜମା ଚିନ୍ତା କରନ୍ତୁନି, ଆମେ ବସିଯିବୁ। ଆମକୁ ଆପଣଙ୍କ ଅତିଥି ବୋଲି ଭାବନ୍ତୁନି।
ଆରେ ଏକା କଥା ନା, ଆରେ ଆମେ ସମସ୍ତେ ତ ବିଜନେସ୍ ଆସୋସିଏସନର ନା, ଆମେ ତ କେହି ଏକା ନୁହେଁ। ଝିଲି, ଏଠିକି ଆସିଲୁ ମା। ଇଏ କିଏ ଜାଣିଛନ୍ତି? ଇଏ ମୋ ନାତିର ସ୍ତ୍ରୀ ଝିଲି।
ତାଙ୍କୁ କିଏ ଜାଣିନାହାନ୍ତି କୁହନ୍ତୁ? ଆପଣଙ୍କ ପରିବାରରେ ସମସ୍ତେ ତ ବିଜନେସ୍ ସମ୍ଭାଳନ୍ତି, ସେଥିପାଇଁ ଆପଣଙ୍କ ବିଜନେସ୍ ଏତେ ଆଗକୁ ବଢ଼ିପାରିଛି।
ଦେଖେ ଦେଖ, ତୋ ଭଉଣୀକୁ ଦେଖ, କେମିତି ସମସ୍ତଙ୍କ ସହିତ ଇଜିଲି ମିଶିକି କଥା ହେଉଛନ୍ତି। ମାନେ ସମସ୍ତଙ୍କ ସହିତ ଏମିତି ଇଜିଲି ମିଶି କେମିତି ପାରୁଛନ୍ତି ମୁଁ ବୁଝିପାରୁନି ୟାର, ସିରିୟସଲି।
ସିଦ୍ଧାର୍ଥ, ଏଇଟା ଗୋଟେ special talent. It's also an art, ଯେଉଁଟାକି କେବଳ ମୋ ଭଉଣୀ ଝିଲି ପାଖରେ ହିଁ ଅଛି। କ'ଣ ନାଇଁ ଦେଖ, ତୁ ମୋତେ ଏମିତି ଅନେଇଲେ କିଛି ହେବନି। ମୁଁ ତ ଆଉ ତୁ ନୁହଁ ନା।
ମୁଁ ବୁଝିପାରୁନି ତୁ ଓଡ଼ିଆ ବିଜନେସ୍ ଆସୋସିଏସନ ଭିତରୁ କାହିଁକି ଆସିଛୁ?
ରିଜନ୍ ଅଛି ବାପା, ରିଜନ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।